ତେବେ ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କ'ଣ ଅଧିକ ସୂଚନା ଦେଉଛନ୍ତି, ଶୁଣିନେବା।
ପ୍ରଥମତଃ ଯଦି ଭିତରକନିକା ପାଖରେ ଲ୍ୟାଣ୍ଡଫଲ କରୁଛି, ଏଇଟା ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ଜିନିଷ, କାରଣ ସେଠି ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯୋଉ କହନ୍ତି ହେନ୍ତାଳ ବନ ଅଛି, 200 ସ୍କୋୟାର କିଲୋମିଟର ପାଖାପାଖି ହେନ୍ତାଳ ବନ, ଯୋଉଟା କି ବାତ୍ୟାର ପବନକୁ ପ୍ରତିରୋଧ କରିଦବ ଆଉ ଟାଇଡାଲ ଇନଫ୍ଲୁଏନ୍ସ ଯୋଉ ଆସେ, ଜୁଆର ଯୋଉ ମାଡି ଆସେ, ସେଗୁଡା ସବୁ ଅଟକେଇ ପାରିବ। ଦ୍ୱିତୀୟରେ ଆମେ ଇମିଡିଏଟ ଯୋଉ ପଦକ୍ଷେପ ନେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଡିଏଫଓ କଥା ହେଇକିରି 5ଟି ଟିମ୍ ଗଠନ କରିଛନ୍ତି, ଯଦି ଗଛ ପଡିକିରି କୋଉଠି ରାସ୍ତା ଅବରୋଧ କରିବ ସେଥିପାଇଁ କି। ଆଉ 2ଟି ରେସ୍କ୍ୟୁ ଟିମ୍ ଅଛି, ଯଦି କୌଣସି ଜୁଆର ସମୟରେ କୁମ୍ଭୀର ମାନେ ଯଦି ଗାଁ ଭିତରେ ପଶିଯିବା ପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁ। ଅଦରୱାଇଜ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ଯୋଉଟା ଆମେ ସର୍କୁଲେଟ କରିଛୁ, ସେଇଟାରେ କେମିତି ଆମ ୱାୟାରଲେସ୍ ସିଷ୍ଟମ, ସୋଲାର ଲାଇଟ୍ ସେଗୁଡ଼ିକ ଫଙ୍କସନ କରିବ, ସେ SOP ଅନୁସାରେ ଡିଏଫଓ ଏବେ ଷ୍ଟେପ୍ ନେଉଛନ୍ତି।
ସାର୍, ବନ୍ୟଜନ୍ତୁଙ୍କ ପାଇଁ କିଛି, କାରଣ ବନ୍ୟଜନ୍ତୁ ବି ପ୍ରଭାବିତ ହବାର ଗୋଟେ ଆଶଙ୍କା ରହୁଛି ଯଦି ବାତ୍ୟା ସେଠି ଲ୍ୟାଣ୍ଡଫଲ କରୁଛି।
ଭିତରକନିକାର ବନ୍ୟଜନ୍ତୁ ଏଇଭଳିଆ ପବନ ବାତ୍ୟା ସହିତ ଅବସ୍ଥା, ହରିଣ ମାନେ ଉଚ୍ଚ ସ୍ଥାନକୁ ପଳେଇବେ, କୁମ୍ଭୀର ମାନେ ଜୁଆର ଟାଇମରେ ବାଇଚାନ୍ସ ଚାଲିଯାଇ ପାରନ୍ତି, ଯୋଉଥିପାଇଁ ଦିଟା ମୁଁ ଯେମିତି କହିଲି ସ୍ପେଶାଲ ଟିମ୍ ଆଉ 24 ଘଣ୍ଟା ସେମାନେ ରହିବେ। ତା ଛଡା ପକ୍ଷୀ ଗୁଡିକ ବି ସେଠୁ ଯୋଉମାନେ ବସା କରିଛନ୍ତି ପଳେଇବେ, କିନ୍ତୁ ଯୋଉ ପକ୍ଷୀ ଛୁଆ ଦେଇଥିବ ସେମାନଙ୍କ ନିଶ୍ଚୟ କିଛି ନଷ୍ଟ ହବ, ନହେଲେ ଜୀବଜନ୍ତୁ ସେମିତି ପ୍ରଭାବିତ ହବାର ଏବେ ଆମେ କୌଣସି ଆଶଙ୍କା ଦେଖୁନୁ।
ସାର୍, କୁମ୍ଭୀର ଗାଁ ଗଣ୍ଡାକୁ ପଶିବାର ବି ଆଶଙ୍କା ରହୁଛି ଯଦି, ତେଣୁ ତା ପାଇଁ କିଛି ନିଆଯାଇଛି ପଦକ୍ଷେପ, ସେମାନଙ୍କୁ କେମିତି ଘୋଡା ଯିବ ବା କଣ କରାଯିବ?
ବହୁତ ବହୁତ କମ ଚାନ୍ସ ତାର। କୁମ୍ଭୀର ମାନେ ଏଥି ସହିତ ଅଭ୍ୟସ୍ତ, ଗାଁ ଭିତରୁ ଯିବାର ତାଙ୍କର ଚାନ୍ସେସ୍ ବହୁତ କମ। କିନ୍ତୁ ଯଦି ବି ବାଇଚାନ୍ସ ଉଚ୍ଚ ଜୁଆରିଆ ସମୟରେ ସେମାନେ ଯାଆନ୍ତି, ତାହେଲେ ଆମର ଦିଟା ସ୍ପେଶାଲ ଟିମ୍ ଗଠନ କରିଛନ୍ତି ଡିଏଫଓ, ତାକୁ ଯାଇ ଉଦ୍ଧାର କରି ପୁଣି ଆଣି ଛାଡ଼ିବେ।